ଆପଣ ନାଇଁ, ଶୁଣନ୍ତୁ ଆଜ୍ଞା, ଯଦି ଶୁଣ, ଯଦି ପ୍ରୋବ୍ଲେମ୍ ହେଇଛି ତା ଚେୟାରମ୍ୟାନ୍ ଡାକି ଦିଅନ୍ତୁ। ଆପଣ ନାଇଁ କହୁଛି ଡାକି ଦିଅନ୍ତୁ।
ଜଣେ ଯୁବକ ଗଳାରେ ଦଉଡ଼ି ଦେଇ ନିଜର ଜୀବନ ହାରିବା ପରେ ପ୍ରବଳ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସରକାରୀ ଜମିରେ ଥିବା ତାଙ୍କ ଘର ଉଚ୍ଛେଦ କରାଯିବାରୁ ମାନସିକ ଭାରସାମ୍ୟ ହରାଇ ଯୁବକ ଜଣକ ନିଜର ଜୀବନ ହାରି ଦେଇଥିବା ଅଭିଯୋଗ ଆଣି ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ଉପରେ ଶବ ରଖି ରାସ୍ତା ଅବରୋଧ କରିଥିଲେ ଲୋକମାନେ।
ଚାହେ ଜନସେବା କେନ୍ଦ୍ର, ବୁଝିଲେ କି? ଯଦି ଗାଁରେ ଗୋଟେ ଭାଲୁ କାମୁଡ଼ି ଦେଉଛି, ସେଠିକି ଲୋକ ଯାଇକରି ପହଞ୍ଚିକି ତା କ୍ଷୟକ୍ଷତି ଦେଇପାରୁଛନ୍ତି। ଯଦି ହାତୀ ମାରି ଦେଉଛି, ତା କ୍ଷୟକ୍ଷତି ଦେଇପାରୁଛନ୍ତି। ଆଜି ତାର ଧନ ଗଲା, ଜୀବନ ଗଲା, ଘର ଗଲା, ତା ପାଇଁକି ଯଦି ଆସୁଛୁ ଆମକୁ ପୋଲିସ ଲଗେଇକିରି ମଧ୍ୟ ବି ଠେଲା ତଳେ କରି ବାଡ଼ିବା ପାଇଁ ଚାହୁଁଛନ୍ତି। ତାର ମତଲବ କ'ଣ? ମତଲବ ଟିକେ ବୁଝ ଯେ ଲୋକଟା କାଲି ଆସିକିରି ଏଇଠି ଆମ ସହିତ ଥିଲା, ଆଜି କାହିଁକି ଦାଣ୍ଡରେ ଠିଆ ହେଇଛି? ତାର ମତଲବ ଟିକେ ବୁଝନ୍ତୁ, ତାର ମତଲବ ଟିକେ କୁହନ୍ତୁ।
ତେବେ ଢେଙ୍କାନାଳ ପୌର ପରିଷଦ ପକ୍ଷରୁ ସରକାରୀ ଜମିରେ ଥିବା ଘର ଉଚ୍ଛେଦ କରାଯିବା ପରେ କୁଟୁଣିଆ ନୂଆସାହିର 22 ବର୍ଷୀୟ ଯୁବକ ରବିନାରାୟଣ ପଣ୍ଡା ଗଭୀର ମାନସିକ ଚାପରେ ଥିବା ଅଭିଯୋଗ ହୋଇଛି। ପରେ ସେହି କାରଣରୁ ସେ ଗଳାରେ ଦଉଡ଼ି ଦେଇ ନିଜର ଜୀବନ ହାରି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଯେଉଁଥିପାଇଁ ତାଙ୍କ ମୃତଦେହକୁ 55 ନମ୍ବର ଜାତୀୟ ରାଜପଥ ଉପରେ ରଖି ମୃତ ଯୁବକଙ୍କ ପରିବାର ଓ ସାହି ବାସିନ୍ଦାମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରି ବସିଥିଲେ। ଫଳରେ ସେଠାରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବା ସହ ଘଟଣାସ୍ଥଳରେ ପୁଲିସ, ତହସିଲଦାର ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ।
କ'ଣ ହେଇଛି? ସେମାନେ ମୋତେ କହିଲେ ଯେ ମୁଁ ଏମିତି ଏମିତି ଘର ଯେଉଁ ଭାଙ୍ଗିଲେ, ଏଥିପାଇଁ ଆମର ଗୋଟେ ଛୁଆଟେ ଦୌଡ଼ି ଦେଇଛି, ବୁଝିଲେ କି? ତ ମୁଁ ତାଙ୍କୁ ପଚାରିବା ଭିତରେ ମୁଁ ଏଠି ଆସିଲି, ଜମା ଠିକ୍ ଦୌଡ଼ି ଦେଇଛି, ତାଙ୍କର ଯଦି କ'ଣ ହେଉଛି, ତାଙ୍କ ଘର କେତେ କ'ଣ ପଇସା ପତ୍ର କ'ଣ ଭଲ ମନ୍ଦ କିଏ ଏଠୁ ପଚାରିବାକୁ ଆଇଲି। ଯିଏ ଜଣେ ସାର୍ ଥିଲେ ଏଠି ମୋତେ, ଯେଉଁ ପୋଲିସ ସାର୍ କି କ'ଣ କି ଅଛନ୍ତି, ମୁଁ ତ ସାର୍ଙ୍କ ନାଁ ଜାଣିନି, ମୋତେ କହିଲେ ଯେ ତୁମେ ଏଠି ବାହାର, ମୋତେ ବହୁତ ଦୌଡ଼ା ଦୌଡ଼ି କରୁଛନ୍ତି, ଭିଡ଼ିଓ ଇଏ ବି ଅଛି। ଆମେ ଏଠି ମୁଁ ତାଙ୍କୁ କହିଲି, ମୁଁ କାହା ଥ୍ରୋରେ ଆପଣ ଆସୁଛନ୍ତି? ଯେ ଆସୁଛନ୍ତି ମନ୍ତ୍ରୀଙ୍କ ଥ୍ରୋରେ କି? ନା, ହଁ, ଆମେ ଆସୁଛୁ ମନ୍ତ୍ରୀଙ୍କ ଥ୍ରୋରେ, ଆଉ ଏଠି ତୁମେ ରହିପାରିବନି। ମୁଁ କହିଲି ଠିକ୍ ଅଛି, ଆପଣ ଯଦି ଯାହା କରିବା କଥା କରନ୍ତୁ, ଆମେ ମାଡ଼ ଖାଇବୁ, କିନ୍ତୁ ଏହାର ମୁଁ ଭାଇ ଫାଇନାଲ୍ କରିବି। ଭାଇ ଖୋଲା କଥା, ମାଡ଼ ଗୋଟେ ପିଲାଟା ମରିଗଲା, ତା ଘରଟା ନାହିଁ।
ଦାବି କ'ଣ ରଖୁଛନ୍ତି?
ଦାବି ଆଜ୍ଞା କ'ଣ କହିବି, ମୁଁ ଟୋଟାଲ୍ ତ କହୁଛି କୁଣ୍ଟୁଣିଆ ପାହାଡ଼ ଉଠିବନି ଏଠୁ। ତମେ କାହିଁ ପଇସା ମାନେ କହିଦେବି କି କ୍ଲିଅର୍ ଆଜ୍ଞା ମୁଁ, କିନ୍ତୁ କାଲି ସକାଳେ ମୋତେ ଟାଇମ୍ ପରେ ମାରିଦେବେ ଆଜ୍ଞା। ନାଇଁ ଆଜ୍ଞା, ଆପଣଙ୍କର ଯେଉଁ ଅଛନ୍ତି MLA, MP ସବୁ ଅଛନ୍ତି, ମାରିଦେବେ, ତାଙ୍କ ଚେୟାରମ୍ୟାନ୍, ତାଙ୍କ ଭାଇ ବି। ଏମାନଙ୍କ ଜାଗାଟା ଉଠେଇକି 300 ମାନେ 150 କୋଟି ଟଙ୍କା ନା ସମଥିଙ୍ଗ ଏମିତି କ'ଣ ଗୋଟେ ପଇସା ଆଣିଛନ୍ତି। ତାଙ୍କର 50 କୋଟି କ'ଣ ଅଛି ଫାଇନାଲ୍, ଯାହା ଆମେ ଶୁଣିଛୁ। ଆମେ ତ ଜାଣିନୁ, ଆପଣମାନେ ବି ଜାଣିଥିବେ, ଆପଣ ମିଡ଼ିଆ ଆପଣ ଜାଣିଥିବେ, ଆପଣ ଭଲ ଖବର ଆପଣଙ୍କ ପାଖରେ ଥିବ। କିନ୍ତୁ ଏଇ ପଇସାରୁ ସେମାନେ କମିଶନ କ'ଣ ପାଇବେ କ'ଣ ଏମାନେ? ସେଥିପାଇଁ ଗୋଟେ ଲୋକ ମଲା, ୟାପରେ 100 ଲୋକ ଆଜ୍ଞା ମରିବେ। କ'ଣ ପାଇଁ ନା ଇଏ ହେଉଛି ତା ବାପା। 100 ଲୋକ ଆଜ୍ଞା ପରେ ମରିବେ। ଗୋଟେ ମଲା, ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ଗୋଟେ ମରିବ। ମୁଁ ଆଜି ଯାହା କଲି, ମୁଁ ମୁହଁରେ ପୁରା କଲି, କିନ୍ତୁ କାଲି ସକାଳେ ଦେଖନ୍ତୁ ମୁଁ ବଞ୍ଚିବିନି, ମୋତେ ମାରିଦେବେ। ଏତିକି ଆଜ୍ଞା।
ତେବେ ସରକାରୀ ଜାଗାରେ ଥିବା ଘର ଉଚ୍ଛେଦ ଘଟଣାକୁ ନେଇ କିଛି ତଥ୍ୟ ସାମ୍ନାକୁ ଆସିଛି। କୁଟୁଣିଆ ଜଙ୍ଗଲ ଜାଗାକୁ କେହି ବ୍ୟକ୍ତି ପ୍ଲଟ କରି ବିକିଥିବା ବେଳେ ସେହି ଜାଗାରେ ଘର କରିଥିବା ଲୋକଙ୍କ ଘରକୁ ପୌର ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ସେଇଥିପାଇଁ ଯୁବକ ଜଣକ ନିଜର ଜୀବନ ହାରିବା ପରେ ସରକାରୀ ଜମିରୁ ଘର ଉଚ୍ଛେଦକୁ ନେଇ ଯୁବକ ଜଣକ ନିଜର ଜୀବନ ହାରିଥିବା ଅଭିଯୋଗ ହୋଇଛି। ତେବେ ପ୍ରଶାସନିକ ଅଧିକାରୀମାନେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ସୂଚନା ମିଳିଛି।
ନାଇଁ, ସେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା। 22 ବର୍ଷ ଜଣେ ଯୁବକ ସେ ଆତ୍ମହତ୍ୟା କରିଦେଇଥିଲେ। ତାଙ୍କ ପରିବାର ଜନ ଶବଟାକୁ ଏନ୍ଏଚ୍ରେ ରଖିଦେଇଥିଲେ। ଟିକେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ଏବେ ଆମେ ବୁଝାବୁଝି କରିଛୁ ତାଙ୍କ ସହିତ। ତାଙ୍କର ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ା ଥିଲା ଆମେ ଶୁଣିଛୁ, ତ ସେମାନେ ବୁଝିଛନ୍ତି। ତେଣୁ ସେ ଆମ କଥା ବୁଝି ସାରିଲା ପରେ ସେ ଏବେ ଶବକୁ ଉଠେଇବା ପାଇଁ ମାନେ ଆମକୁ କଥା ଦେଇଛନ୍ତି ଆଉ ଉଠଉଛନ୍ତି। ଡିମାଣ୍ଡ କିଛି ନାହିଁ ତାଙ୍କର। ଏବେ ଯେଉଁ ରିସେଣ୍ଟଲି ଆପଣ ଜାଣିଥିବେ, ତାଙ୍କର କୁଣ୍ଟୁଣିଆ ନୂଆ ସାହିରେ ଆମେ ଏଭିକ୍ସନ୍ କରିଥିଲୁ। ତ ସେ ଏଭିକ୍ସନରେ ତାଙ୍କର ସେ କହୁଛନ୍ତି ଯେ ଆମର ବହୁତ ଗୁଡ଼ା ରହିଯାଇଛନ୍ତି ଯେଉଁମାନେ ଯୋଗ୍ୟ, ତାଙ୍କର ଆଉ ଥରେ ରି ଏନକ୍ୱାରି କରାଯାଉ। ତ ମୁଁ ତାଙ୍କୁ କହିଛି, ଏଇଟା ମାନ୍ୟବର ହାଇକୋର୍ଟ ବି କହିଛନ୍ତି ତାଙ୍କର ରି ଏନକ୍ୱାରି କରାଯିବା ପାଇଁ, ତାଙ୍କର ଯେଉଁ ଯାଇଥିଲେ 44 ଜଣ। ତେଣୁ ଏଇଟା ରି ଏନକ୍ୱାରି ହେବ, ଏଇଟା କିଛି ବଡ଼ ଇସ୍ୟୁ ନାହିଁ। ତାପରେ ସେ ଯେଉଁ କହୁଛନ୍ତି ଆର୍ଥିକ ସହାୟତା, ମୁଁ ତାଙ୍କୁ କହିଛି ସେ ଆପଣ ଲିଖିତ ଆକାରରେ ଦିଅନ୍ତୁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଚାହିଁଲେ ସେ କିଛି ସାହାଯ୍ୟ କରିପାରିବେ। ଯାହା ଆଇନ ହିସାବରେ କରାଯିବ ନିଶ୍ଚିତ ଭାବେ ଆମେ କରିବୁ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।